ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ନବରଙ୍ଗପୁରର ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଆଦିବାସୀ ଜମି ଜଙ୍ଗଲ ଅଧିକାରକୁ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ଦ୍ୱୟ ସାଂସଦଙ୍କୁ ଗିରଫ ଦାବି କଲା ବୀରକମଲ ମଇଦାନ ଅସୁରଗଡ଼ ଓ ଆଦିବାସୀ ଯୁବ ସଂଗଠନ ନର୍ଲା। ଦୁହେଁ ସାଂସଦଙ୍କ ନାମରେ ନର୍ଲା ଥାନାରେ ଏତଲା ଦିଆଯାଇଥିଲା। ଦୁହେଁ ସାଂସଦ ପ୍ରେସମିଟ୍ ଜରିଆରେ ଆଦିବାସୀ ଜମି କିଣାବିକା ଆଇନକୁ କୋହଳ କରି କେମିତି ସହଜରେ ଜମି ବିକ୍ରୟ କରିପାରିବେ ବୋଲି କହିଥିଲେ। ଉକ୍ତ ମନ୍ତବ୍ୟକୁ ରାଜ୍ୟ ସାରା ଆଦିବାସୀ ସଂଗଠନ ବିରୋଧ ପ୍ରଦର୍ଶନ କରିଥିଲେ, ଯାହା ନର୍ଲା ଆଦିବାସୀ ସଂଗଠନ ପକ୍ଷରୁ ପ୍ରତିବାଦ କରାଯିବା ସହ ନର୍ଲା ଥାନା ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର କିଷାନଙ୍କୁ ଏତଲା ପ୍ରଦାନ କରିଥିଲେ।
ଆମର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ ବଳଭଦ୍ର ମାଝୀ ଆମର ଆଦିବାସୀମାନଙ୍କର ବିନା ପରାମର୍ଶରେ ସେମାନେ ଗୋଟେ ବିବୃତ୍ତି ଦେଇଛନ୍ ସରକାରକେ ଯେ ଆମର ଆଦିବାସୀମାନଙ୍କର ଜମି ବିକ୍ରୟ ପରମିସନ୍ଟା ଉଠେଇଦେଲେ ସେମାନେ ଭଲ ଭାବରେ ଚଲବେ। କିନ୍ତୁ ଏଇ କଟକଣା ଥିବା ହେତୁରୁ ବୋଲିକିରି ଆମର ଆଦିବାସୀମାନଙ୍କର କିଛି କିଛି ଜମି ରହିଯାଇଛି। ଆର୍ ଏଇଟା ଯଦି ଉଠେଇ ଦିଆଯାଏ ବୋଇଲେ ସମସ୍ତେ ସର୍ବହରା ହେଇକିରି ଆର୍ ନିଜର ପରିବାର ପରିପୋଷଣ କରବାର୍ ଲାଗି ବି ସେମାନେ ସକ୍ଷମ ନାଇଁ ହନ୍। ତେଣୁକରି ଆଦିବାସୀମାନଙ୍କୁ ବିନା ପରାମର୍ଶରେ ଏଇଭଳିଆ ବିବୃତ୍ତି ଦଉଛନ୍ ଆର୍ ଆଦିବାସୀମାନଙ୍କୁ ତଳିତଳାନ୍ତ କରବାର୍ ଲାଗି ଯେନ୍ ଚାହୁଁଛନ୍, ତ ଏଇଟା ଗୋଟେ ନୀତି ବିରୋଧୀ କାମ। ତେଣୁକରି ସେ ଜିନିଷଟାକେ ବିରୋଧ କରିକିରି ତାଙ୍କ ନାଁରେ କେନ୍ତା କରି ଆକ୍ସନ୍ ନିଆଯିବା, ସେଥିର୍ଲାଗି ଆମେ ଚାହୁଁଛୁ।
ଏହି ପ୍ରତିବାଦ ସଭାରେ ଆଦିବାସୀ ସଂଘ ନର୍ଲାର ସଭାପତି ରଣଜିତ ମାଝୀ ଓ ଆଦି ସ୍କନ୍ଦ ସମାଜ ବୀରକମଲ ମଇଦାନ ଅସୁରଗଡ଼ ସଭାପତି ଦୁର୍ଯ୍ୟୋଧନ ମାଝୀ, ସମ୍ପାଦକ ଲୋକନାଥ ଭୂଇଁ, କନ୍ଧ ସମାଜର ନର୍ଲା ବ୍ଲକ ସଭାପତି ଅନ୍ତରାମ ମାଝୀ, ଯୁବ ସଂଗଠନର କର୍ମକର୍ତ୍ତା କୀର୍ତ୍ତିଶ ଚନ୍ଦ୍ର ମାଝୀ, କିଶୋର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ନର୍ଲାରୁ ଡୁଲାମଣି ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।